କେବଳ ଦୁଇଟି କଞ୍ଚା ଆଳୁରେ ଆଜି ଆମେ ବନେଇବା ଟେଷ୍ଟି ଆଉ କ୍ରିସ୍ପି ସ୍ନାକ୍ସ ରେସିପି, ଯେଉଁ ରେସିପିଟାକୁ କି ଘରେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଇଟା ଖାଇବାକୁ ଯେତିକି ଟେଷ୍ଟି, କରିବା ତାଠୁ ବି ଇଜି। ଥରେ କରିଲେ ବାରମ୍ବାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ପସନ୍ଦ ଆସିବ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ବରାଟା ଆମର କେତେ କ୍ରିସ୍ପି ହୋଇଛି। ଏମିତି ଜାକିଲେ କେମିତି ସାଉଣ୍ଡ ଆସୁଛି ଆଉ ଭିତରଟା ବହୁତ ସଫ୍ଟ ହେଇଥିଲା। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଯାଇଛି ଧୋଇକି। ଏବେ ଆର ଚୋପାକୁ ଆମେ ଭଲ ଭାବରେ କାଢ଼ିଦେବା। ଚୋପା ଭଲ ଭାବରେ କାଢ଼ିଦେଲା ପରେ ଆମେ କ'ଣ କରିବା, ଆକୁ ଆଉ ଗୋଟେ ଥର ଧୋଇଦେବା ଏବଂ ଆକୁ ଗ୍ରେଟ୍ କରିବା। ଗ୍ରେଟ୍ କରିବା ପୂର୍ବରୁ ଆମେ ଏ ଆଳୁକୁ ଚାରି ଖଣ୍ଡ କରିଦେବା, ନହେଲେ ଧରିବାକୁ ଆମକୁ ଅସୁବିଧା ହେବ। ଏମିତି ଲମ୍ବା ଲମ୍ବା ଚାରି ଖଣ୍ଡ କରିଦେବା, ଯାହାଫଳରେ ଗୋଟେ ସାଇଡ଼୍ ଧରିବା ଆଉ ଗୋଟେ ସାଇଡ଼୍ ଘଷିବା। ଏଇଠି ସବୁତକ ଆଳୁକୁ ଆମେ ଗ୍ରେଟ୍ କରିବା। ସବୁ ଆଳୁ ଏମିତି ଗ୍ରେଟ୍ କରିସାରିଲା ପରେ ଏଥିରେ ଆମେ ପାଣି ଦେଇକି ଆକୁ ଭଲ ଭାବରେ ଧୋଇଦେବା, ତାର ଯେମିତି ସବୁ ଷ୍ଟାର୍ଚ ଯିବ ହରି। ତାପରେ ଆମେ ୟାକୁ ଗୋଟେ ଜାଗାକୁ ଛାଣିକି ରଖିଦେବା। ୟା ପରେ ଏଇଠି ଆମକୁ କିଛି ସୁଜି ଦରକାର ହେବ। ମୁଁ ଏଠି ମାପିକି ଗୋଟେ କପ୍ ସୁଜି ନେଇଯାଇଛି। ୟାକୁ ମୁଁ ଗୋଟେ ଅଲଗା ଜାଗାକୁ ରଖୁଛି, କାହିଁକିନା ସେଇ କପ୍ରେ ମାପିକି ମୁଁ ପାଣି ଦେବି। ଆପଣ ଗିନା ହେଉ, ଗ୍ଲାସ୍ ହେଉ, ଯାହା ହେଉ, ଗୋଟେ ଜାଗା ସେଟ୍ କରନ୍ତୁ, ସେଇଥିରେ ମାପିକି ସବୁ କରିବେ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଛି ଏବଂ ସେଇ କପ୍ରେ ମାପିକି 2 କପ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବା ଆଉ ଗୋଟେ ଚାମଚ ତେଲ ପକାଇଦେବା। ୟାପରେ ଏଇଠି ମୁଁ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଛି, ଜିରା ଲଙ୍କା ଗୁଣ୍ଡ। ୟା ପରେ ଆମେ ଛାଣିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା ଏବଂ କିଛି କଟା ହେଇଥିବା ଧନିଆ ପତ୍ର ମୁଁ ଏଠି ଦେଇଦେଉଛି। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ରଖିକି ଆମେ ଯେଉଁ ସୁଜି ରଖିଥିଲେ ତାକୁ ଏବେ ଆମେ ଏଥିରେ ମିଶାଇବା। ଆମେ ଯେମିତି ଗୋଟେ ଯନ୍ତଣୀ କରନ୍ତି, ମଣ୍ଡା ହେଉ କାକେରା ହେଉ, ସେଇଭଳିଆ ଯନ୍ତଣୀ ଗୋଟେ ଆମେ ଏଇଠି କରିଦେବା। ଫ୍ଲେମ୍କୁ ଆମେ ଏବେ ଲୋ କରିଦେବା ଆଉ ହାତକୁ ଜମା ବି ରେଷ୍ଟ ଦେବାନି, ଏମିତି ପୁରା ଚଲାଉଥିବା କଣ୍ଟିନ୍ୟୁଅସଲି, ନହେଲେ ଏଇଟା ତଳୁ ଲାଗିଯିବ। 2 ମିନିଟ୍ ଏମିତି ଚଲେଇଲା ପରେ ଆମର ଯନ୍ତଣୀ ଏଇଠି ଏବେ ରେଡ଼ି ହେଇଯିବ। ଏମିତି ଦେଖିବେ ଗୋଟେ do ଭଳିଆ ହେଇଯାଉଥିବ ଏବଂ କଡ଼େଇରୁ ଛାଡ଼ି ଆସିବ ଆପେ ଆପେ, ଜମା ବି ଲାଗିବନି। ତାହେଲେ ଜାଣିବେ ଏଇଟା ପୁରା ହେଇଗଲାଣି। ଆକୁ ଏବେ ଆମେ କ'ଣ କରିବା, ପୁରା ଥଣ୍ଡା କରିଦେବା। ହାଲକା ଉଷୁମ ଥିବ, ମାନେ 90% ୟାକୁ ଥଣ୍ଡା କରିଦେବା। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଯନ୍ତଣୀ ଏବେ ଏଇଠି ଥଣ୍ଡା ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବଂ ଆମେ କ'ଣ କରିବା ନା, ଏଇ ଯନ୍ତଣୀକୁ ଭଲ ଭାବରେ ଚକଟିବା। ଯନ୍ତଣୀ ଆମର ଯେମିତି ପ୍ଲେନ୍ ହେଇଯିବ ସେଇ ଯାଏଁ ବୋଲି ଚକଟିବା। ତାପରେ ଆମେ ବରା ଗଢ଼ିବା। ଆପଣ ଚାହିଁଲେ ଟିକେ ତେଲ ହାତ ହେଇପାରିବେ ଯନ୍ତଣୀ ଚକଟିବା ପାଇଁ। ଯେତେ ଆମେ ଏଇଟା ଏଇଠି ଚକଟିବା ନା, ଆମ ବରାଟା ସେତେ ପୁରା ପ୍ଲେନ୍ ହେବ ଆଉ ଜମା ବି ଫାଟିବନି ଛାଣିଲା ବେଳେ। ଏବେ କେମିତି ଆମେ ବରା ବନେଇବା ଦେଖାଉଛି। ମୁଁ ଏଇଠି ଏତିକି ବଡ଼ ଗୋଲା ନେଇଛି, ଆପଣଙ୍କର ଯେଉଁ ସାଇଜ୍ର ଦରକାର ଆପଣ ଦେଖିକି ନେବେ। ତାକୁ କ'ଣ କରିବା, ଏମିତି ଟିକେ ଭଲ ଭାବରେ ଗୋଲ କରିକି ଟିକେ ପ୍ରେସ୍ କରିଦେବା ଏବଂ ମଝିରୁ ଟିକେ ଏମିତି ଜାକିଦେବା, ଦେଖିପାରୁଥିବେ। ନହେଲେ ମଝିଟା ଆମର କଞ୍ଚା ରହିଯିବ, ଟିକେ ଭଲରେ ଫ୍ରାଏ ହେଇପାରିବନି। ଏବଂ ଚାରି ସାଇଡ଼ରୁ ଟିକେ ଭଲରେ ଆମେ ୟାକୁ ସେପ୍ ଦେଇଦେବା। ବରା ଏଇଠି ମୋର କେତେ ବହୁତ ସୁନ୍ଦର ଭାବରେ ବନିଯାଇଛି। ଏଇଭଳି ଭାବରେ ଆପଣ କରନ୍ତୁ। ଏମିତି ମଝିରେ ଗୋଟେ ହୋଲ୍ ଦେଲେ ନା, ସେ ମାନେ ଚାରିପଟେ ଭଲ ଭାବରେ ସେ କ୍ରିସ୍ପି ହେଇକି ଛାଣି ହେବ। ଏଇଟା ମୁଁ ଏବେ ଏଇଠି ରଖିଦେଉଛି। ଆଉ ଗୋଟେ ମଧ୍ୟ ଏମିତି କରିକି ଦେଖାଉଛି ସେଇ ସେମ୍ ପ୍ରୋସେସ୍ରେ। ଏମିତି ସେପ୍ ଦେଇଦେବା, ତାପରେ ଆଙ୍ଗୁଠି ସାହାଯ୍ୟରେ ମଝିରେ ଗୋଟେ ହୋଲ୍ କରିଦେବା। କେତେ ସୁନ୍ଦର ଦେଖାଯାଉଛି ନା, କିଏ କହି ବି ପାରିବେନି ଏଇଟା ସୁଜି ଆଉ ଆଳୁରେ ତିଆରି ହେଇଛି ବୋଲି। 2ଟା ଆଳୁ ଆଉ 1 କପ୍ ସୁଜିରେ ଏଠି ମୋର ମିଡ଼ିୟମ୍ ସାଇଜ୍ର ପାଖାପାଖି 9ଟି ବରା ବନିଛି। ଏଇ ପ୍ରୋସେସ୍ରେ ସବୁ ବରା ମୁଁ ଏଇଠି ବନେଇ ଦେଇଛି। ୟା ପରେ ଆମେ ଆକୁ ଫ୍ରାଏ କରିବା। ଫାର୍ଷ୍ଟ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସାଇ ଦେଇଛି। ତାକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଦେବା। ପୁରା ଫ୍ଲେମ୍କୁ ହାଇରେ ରଖିବା। ଆଉ ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଯାଇକି ଆମେ ବରା ଦେବା। ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିବା। ଆଉ ତେଲରେ ଯେତିକି ବରା ଧରିବ, ମାନେ ଯେତିକି ବରା ବୁଡ଼ିକି ରହିବ ସେତିକି ବରା ହିଁ ଦେବା। ଅଧିକା ବରା ଦେବାନି, ନହେଲେ ଭଲରେ ଏଇଟା ଫ୍ରାଏ ହେଇପାରିବନି। ଏଠି ଦେଖିପାରୁଥିବେ, ଫାଷ୍ଟ ବ୍ୟାଚ୍ରେ ଏଇଠି ମୋର 5ଟା ବରା ଯାଇଛି। ଆଉ ତେଲ ଟିକେ ଭଲରେ ଆପଣ ଗରମ କରିବେ। ତେଲ ଯଦି ଗରମ ହେଇନଥିବ ତାହେଲେ ବରା ଆମର ଫାଟିଯିବ ସବୁ ସାଇଡ଼୍ରୁ। ଏଇଟା ଟିକେ ଧ୍ୟାନ ରଖିବେ, ତେଲ ଗରମ ହେଲା ପରେ ଭଲ ଭାବରେ ତାପରେ ଆମେ ବରା ପକାଇବା। କିଛି ସମୟ ଭାଜିବା ପରେ ୟା ପରେ ଆମେ ସାଇଡ଼୍ ଚେଞ୍ଜ କରିଦେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ବରା ଏଇଠି ଆମର ରେଡ଼ି ହେଇଗଲାଣି। କେତେ ବଢ଼ିଆ କଲର୍ ଆସିଛି ଦେଖିପାରୁଥିବେ। ଏବେ ୟାକୁ ଆମେ କାଢ଼ିଦେବା। ୟା ପରେ ବାକି ଆଉ ଆମର ଥିବା ବରା ଏଇଠି ମୁଁ ପକାଇ ଦେଉଛି। ସେଇ ସେମ୍ ପ୍ରୋସେସ୍ରେ ତାକୁ ବି ଆମେ ଫ୍ରାଏ କରିଦେବା। ଏଇଠି ମୋତେ ବରା ତକ ଛାଣିବାକୁ 2 2 ମିନିଟ୍ 4 ମିନିଟ୍ ସମୟ ଲାଗିଥିଲା। ମୋତେ ଏଇଠି 2 2 ମିନିଟ୍ 4 ମିନିଟ୍ ଲାଗିଥିଲା ଫ୍ରାଏ କରିବା ପାଇଁ। ଆଉ ବର୍ଷା ଦିନରେ ଆପଣ ନିଶ୍ଚିନ୍ତ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। କିଛି ବିରି ବତୁରାଇବା ପାଇଁ ଦରକାର ପଡ଼ିବନି। ଏମିତି ଇନଷ୍ଟାଣ୍ଟ ଆପଣ ବରା ବନେଇକି ଖାଇପାରିବେ। ଆଉ ଘରକୁ କେହି ଗେଷ୍ଟ ଆସିଲେ ଆପଣ ଏଇଟା ବନେଇକି ଦିଅନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ କେତେ ବଢ଼ିଆ ବରା ଆମର ହେଇଛି। ପିଲାଙ୍କୁ ଏଇଟା ଆପଣ ବନେଇକି ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ରେସିପିଟି ନିଶ୍ଚିନ୍ତ ଆପଣଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।